ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ। ଝିଲି କୁକିଂକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆଣିଛି ଆପଣଙ୍କ ପାଇଁ ଚା ସହିତ ଯଦି କିଛି ଚଟପଟା ହୋଇଯାଏ, ତାହେଲେ ମଜା ହିଁ କିଛି ଅଲଗା। ତ ଚାଲନ୍ତୁ, ଆଜି ଚାର ଏଇ ସ୍ନାକ୍ସ ରେସିପିଟି ଆମେ ପ୍ରସ୍ତୁତ କରିବା। ଆଜି ଫୁଲକୋବିକୁ ଆଜି ବହୁତ ଟେଷ୍ଟି କ୍ରିସ୍ପି ରେସିପି ଗୋଟେ ଆଜି ମୁଁ ଆପଣମାନଙ୍କୁ ସେୟାର କରିବି। ତ ଚାଲନ୍ତୁ, ଲେଟ୍ ନକରି ଆମେ ପ୍ରସ୍ତୁତ କରିବା। ତ ଦେଖନ୍ତୁ, ଏଠି ମୁଁ କୋବିକୁ ପୁରା ମିଡ଼ିୟମ୍ ସାଇଜ୍ରେ କଟିଂ କରିଛି। ଆପଣମାନେ ଦେଖି ବି ପାରୁଥିବେ, ମାନେ ଅଧିକ ବଡ଼ ନାହିଁ କି ଅଧିକ ଛୋଟ ନାହିଁ, ସେଇଭଳି ପୁରା କଟିଂ ମୁଁ କରିଛି। ତ ଏଇଭଳି ଭାବରେ କଟିଂ କରିଦେବେ। ପୁଣି ଚାଲନ୍ତୁ, ଏବେ ମସଲା ଆମେ ପ୍ରସ୍ତୁତ କରିବା। ତା'ର କିଛି ଆମେ ମାନେ ନିଜେ ଆମେ କୁଟା ମସଲା ଆମେ ପ୍ରସ୍ତୁତ କରିବା। ତ ଦେଖନ୍ତୁ, ଏଠି ମୁଁ ଗୋଟେ କୁଟୁଣି ନେଇଛି। ସେ କୁଟୁଣିରେ କିଛି ଏଠି ଆମେ ସାମଗ୍ରୀ ଆଡ଼୍ କରିବା। ତ କିଛି ଦେଖନ୍ତୁ ରାଶି ନେଇଛି, କିଛି ଶୁଖିଲା ଲଙ୍କା ନେଇଛି, ପୁଣି ନେଇଛି କସ୍ତୁରୀ ମେଥି, ପୁଣି ନେଇଛି ଜିରା ଆଉ କିଛି ଧନିଆ ନେଇଛି। ଆପଣମାନେ ଚାହିଁଲେ ଏଥିରେ ପାନମହୁରି ବି ଏଡ଼୍ କରିପାରିବେ। ତ ଏବେ ଆମେ ଏଥିରେ ଏଡ଼୍ କରିଦେବା। ଆକୁ ଆମେ ହାଲକା ମାନେ ଖଦରା ଆମେ କୁଟୁଣିରେ କୁଟିବା। ଆକୁ ଅଧିକ ଆମେ ପାଉଡ଼ର ବନେଇବାନି, କେବଳ ଖଦଡ଼ା ହିଁ ବନେଇବା। ତ ଏବେ ଆମେ କୁଟୁଣି ସାହାଯ୍ୟରେ ଆଉ କୁଟିଦେବା ଟିକେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ କୁଟୁଣି ସାହାଯ୍ୟରେ ଆକୁ କୁଟି ଦେଇଛନ୍ତି। ତ ଆପଣମାନେ ଚାହିଁଲେ ଆକୁ ମିକ୍ସରରେ ବି ପୁରା ଖଦରା ପେଷ୍ଟ ବନେଇ ପାରିବେ। ତ ଦେଖନ୍ତୁ, ଇଏ ହିଁ ଆମର ପୁରା କୋବି କ୍ରିସ୍ପିରେ ଆମର ବହୁତ ବଢ଼ିଆ ଟେଷ୍ଟ ଆଣିବ। ତ ଚାଲନ୍ତୁ, ଆମର ଆଗ ପ୍ରଣାଳୀ ପ୍ରସ୍ତୁତ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ଗ୍ୟାସ୍ ପ୍ୟାନ୍ ଅନ୍ କରିଦେଇଛି। ଗୋଟେ କରେଇ ନେଇଛି, କରେଇରେ କିଛି ମୁଁ ପାଣି ବି ନେଇଛି। ତ ଏବେ ଆମର ପାଣି ବି ଗରମ ହେଇସାରିଲାଣି। ଏବେ ଚାଲନ୍ତୁ, ଏଇଥିରେ ଆମେ ଲୁଣକୁ ଏଡ଼୍ କରିଦେବା। ତ ଲୁଣ ଯେହେତୁ ଆମେ ଏଡ଼୍ କରୁଛନ୍ତି, କୋବି ଏଇଥିରେ ଏଡ଼୍ କରିବା। ତ ଲୁଣ ଯେବେ ବି ଏଡ଼୍ କରିବେ, ଦେଖିବେ ମାନେ କୋବି ବି ଆମର ପୁରା ତ ସଫ୍ଟ ଜଲ୍ଦି ବନିଯିବ, ପୁଣି ଆମର କୋବିର ଟେଷ୍ଟ ହିଁ କିଛି ଅଲଗା ଆସିବ। ତ ଏବେ ଆମେ କୋବିକୁ ଏଥିରେ ଏଡ଼୍ କରିଦେବା। ଆକୁ ଆମେ ଅଧିକ ସମୟ ସିଝେଇବାନି, କେବଳ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ହିଁ ଆକୁ ଟିକେ ହାଲକା ଆମେ ସିଝେଇବା। ଯେଉଁ ସିଝେଇବା ଦ୍ୱାରା ଆମର ଯାହା ବି ପୋକ ବା ବ୍ୟାକ୍ଟେରିଆ ଥିବ, ସବୁ ନଷ୍ଟ ହେଇଯିବ। ତ ଏବେ ଆମେ ଆକୁ 1 ମିନିଟ୍ ସିଝିଲା ଭିତରେ ଆମେ ଏବେ ଆ ପାଇଁ ଚଟଣି ପ୍ରସ୍ତୁତ କରିବା। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୁଁ ଚଟଣି ପାଇଁ କିଛି ସାମଗ୍ରୀ ନେଇଛି। ଏଠି ମୁଁ କିଛି ପୁଦିନା ପତ୍ର ନେଇଛି, ଆଉ କିଛି ଧନିଆ ପତ୍ର ନେଇଛି, କିଛି ଅଦା ନେଇଛି, ଆଉ 3ଟି ମୁଁ ନେଇଛି କଞ୍ଚା ଲଙ୍କା। ଏବେ ଆମେ ଏ ଜାର୍ରେ ସବୁ ଏଡ଼୍ କରିଦେବା। ତ ଏଇଭଳି ଚଟଣି ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରିବେ, ଦେଖିବେ ମାନେ ଚିପ୍ସ ସହିତ, ଯେକୌଣସି ମାନେ ସ୍ନାକ୍ସ ସହିତ ଆପଣମାନେ ଏଇ ଚଟଣିକୁ ଖାଇପାରିବେ, ତାହେଲେ ବହୁତ ଟେଷ୍ଟି ଲାଗିବ। ତ ଏଥିରେ ଆମେ ଅଳ୍ପ ଟିକେ ପାଣି ଏଡ଼୍ କରିଦେବା, ପୁଣି ଅଳ୍ପ ସ୍ୱାଦ ଅନୁସାରେ ଲୁଣ ଏଡ଼୍ କରିବା। ତ ଏବେ ଆମେ ମିକ୍ସର ଆକୁ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଚଟଣି ପରଫେକ୍ଟ ପୁରା ପ୍ରସ୍ତୁତ ହେଇସାରିଛି। ତ ଏଠି ମୁଁ ପାଣି ଏଡ଼୍ କରିଛି। ଆପଣମାନେ ଯଦି ଚାହିଁଲେ ବରଫ ଯଦି ଏଡ଼୍ କରିବେ, ଆର କଲର୍ ବି ଆଉ ଟିକେ ବହୁତ ବଢ଼ିଆ ଗ୍ରୀନ୍ ଆସିବ। ତ ଚାଲନ୍ତୁ, ଏବେ ଆମର କୋବି ଆମର ଛାଣିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, କୋବି ଆମର ପୁରା ହାଲକା ସଫ୍ଟ ହେଇସାରିଛି। ଆକୁ ଆମେ ଅଧିକ ସଫ୍ଟ ବନେଇବା କରିବାନି। ତ ଏବେ ଆମେ ଆକୁ ବାହାର କରିଦେବା ଏ ଛଣା ସାହାଯ୍ୟରେ ବା ଜାଲି ସାହାଯ୍ୟରେ। ଆକୁ ଆମେ ଏଇଭଳି ଭାବରେ କୋବିକୁ ଗୋଟେ ପାତ୍ର ବା ପ୍ଲେଟ୍କୁ ବାହାର କରିଦେବା। ଏବେ ଆମେ ଗ୍ୟାସ୍ ପ୍ୟାନ୍ ବି ଅଫ୍ କରିଦେବା। ଏବେ ଆମର ଆଗ ପ୍ରଣାଳୀ ଆମର ପ୍ରସ୍ତୁତ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, କୋବିକୁ ଆମେ ତ ବାହାର କରିସାରିଛନ୍ତି ମାନେ ଗରମ ପାଣିରୁ। ଏବେ ଚାଲନ୍ତୁ, ଏଇଥିରେ ଆମେ ସବୁ ମସଲା ଆଡ଼୍ କରିବା। ତ ଦେଖନ୍ତୁ, ଏଇଥିରେ ଯାହା ଆମେ କୁଟିଥିଲେ ମସଲା, ସେଇ କୁଟିଥିବା ମସଲାକୁ ପ୍ରଥମେ ଏଇଥିରେ ଏଡ଼୍ କରିଦେବା। ଇଏ ବହୁତ ବଢ଼ିଆ ଟେଷ୍ଟ ଦେବ। ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରିବେ ରେସିପିଟି ମୋର, ତ ତାହେଲେ ଜାଣିପାରିବେ। ତ ଚାଲନ୍ତୁ, ଏଇଥିରେ ଆମେ ଏଡ଼୍ କରିବା ଏବେ 1 ଚାମଚ ହଳଦୀ ଗୁଣ୍ଡ। ଏଠି ମୁଁ ଦେଉଛି 1 ଚାମଚ କାଶ୍ମୀରୀ ଚିଲି, ପୁଣି ଏଥିରେ ଧନିଆ ପାଉଡ଼ର 1 ଚାମଚ। ପୁଣି ଏଥିରେ ଆମେ ଏଡ଼୍ କରିବା, ଦେଖନ୍ତୁ, ମୁଁ ଏଠି ଛୋଟ ଛୋଟ ମାନେ ପିସ୍ରେ କଟିଂ ବି କରିଦେଇଛି ଧନିଆ ପତ୍ର କିଛି, ଆଉ କଞ୍ଚା ଲଙ୍କା ଗୋଟେ ମୁଁ ଏଠି ନେଇଛି। ଯେହେତୁ ଆମେ ଚଟଣି ବନେଇଛନ୍ତି, ଏଥିରେ ଲଙ୍କା ବି ଆମର ଏଡ଼୍ ଅଛି। ପୁଣି ଅଳ୍ପ ଟିକେ ଅଦା ନେଇଛି। ମୁଁ ଏଠି ପିଆଜ ରସୁଣ ଟୋଟାଲ୍ ବ୍ୟବହାର କରୁନି, କାହିଁକିନା ଏଇ ରେସିପିଟି ସମସ୍ତେ ଯେମିତି ଖାଇପାରିବେ। ପୁରା ପିଆଜ ରସୁଣ ଯେଉଁମାନେ ଖାଉଛନ୍ତି ବି ଖାଇପାରିବେ, ଯେଉଁମାନେ ଖାଉନାହାନ୍ତି ବି ସେମାନେ ବି ଏ ରେସିପିଟି ବନେଇ ଖାଇପାରିବେ। ତ ଏବେ ଆମେ ଅଳ୍ପ ଟିକେ ଲୁଣ ଏଡ଼୍ କରିବା। ଆଗରୁ ଆମର କୋବିରେ ଲୁଣ ସେଥିରେ ଏଡ଼୍ ଥିଲା, ତ ଅଳ୍ପ ଟିକେ ହିଁ ଆମେ ଲୁଣ ସ୍ୱାଦ ଅନୁସାରେ ଏଥିରେ ଏଡ଼୍ କରିବା। ପୁଣି ଏଥିରେ ଆମେ ଏଡ଼୍ କରିବା 1 ଚାମଚ ବେସନ। ତ ଦେଖନ୍ତୁ, ଏଠି ମୁଁ 1 ଚାମଚ, ଗୋଟେ ବଡ଼ ଚାମଚ ବେସନ ନେଉଛି। ଆଉ ଯେହେତୁ ଆମର କ୍ରିସ୍ପି ବନେଇବା ଆମେ ପୁରା, ତ ଏଠି ମୁଁ ଚାଉଳ ଗୁଣ୍ଡ ନେଉଛି। ଆପଣମାନେ ଯଦି ଚାଉଳ ଗୁଣ୍ଡ ନାହିଁ, ତାହେଲେ ଆପଣମାନେ ମାର୍କେଟରେ ବି ମିଳୁଛି, ନହେଲେ ଘରେ ବି ବନେଇ ପାରିବେ, ନହେଲେ କର୍ଣ୍ଣଫ୍ଲୋର୍ ବି ଆ ଜାଗାରେ ବି ନେଇପାରିବେ। ତ ଏଠି ଚାଉଳ ଗୁଣ୍ଡ ମୁଁ 1.5 ଚାମଚ ନେଉଛି। ତ ଦେଖନ୍ତୁ, ପୁଣି ଆମେ ୟାକୁ ଭଲସେ ଟିକେ ଏବେ ମିକ୍ସ କରିଦେବା। ଆଉ ଯଦି ଏଥିରେ ଏଡ଼୍ କରିବାକୁ ଚାହୁଁଛନ୍ତି, ତାହେଲେ ଲେମ୍ବୁ ରସ ବି ଏଡ଼୍ କରିପାରିବେ। ବହୁତ ବଢ଼ିଆର ଫ୍ଲେଭର୍ ଆସିବ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଏବେ ଆକୁ ଆମେ ଭଲସେ ଟିକେ ମିକ୍ସ କରିଦେବା। ଏଥିରେ ଆମେ ଅଳ୍ପ ଟିକେ ଏବେ ପାଣି ବି ଏଡ଼୍ କରିବା। ପାଣି ଏଡ଼୍ କରି ଭଲସେ ଟିକେ ମିକ୍ସ କରିଦେବା। ଆକୁ ଆମେ ଟୋଟାଲ୍ ମୋଟାର ପୁରା ଲେୟର୍ ଦେବାନି, ପୁରା ପତଲା ଲେୟର୍ର ବନେଇବା, ଯେହେତୁ ଆମେ କ୍ରିପ୍ସି ବନାଉଛନ୍ତି। ତ ଦେଖନ୍ତୁ, ପରଫେକ୍ଟ ଆମର ମିକ୍ସ ବି ହେଇସାରିଲାଣି, ଆପଣମାନେ ଦେଖି ହିଁ ଜାଣିପାରୁଥିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ଆମର ପରଫେକ୍ଟ ଆମର ପ୍ରସ୍ତୁତ ହେଇସାରିଛି। ଆମେ ପୁରା ମିକ୍ସ କରିସାରିଛନ୍ତି। ଏବେ ଚାଲନ୍ତୁ ଗ୍ୟାସ୍ ପ୍ୟାନ୍କୁ ଅନ୍ କରିବା, ଆକୁ ଆମେ ଛାଣିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୁଁ ଗ୍ୟାସ୍ ପ୍ୟାନ୍ ବି ଅନ୍ କରିଦେଇଛି, ତେଲ କଡ଼େଇଟି ବି ନେଇଛି ବସେଇ ଦେଇଛି। ତେଲ ଆମର ଗରମ ବି ହେଇସାରିଲାଣି, ଆପଣମାନେ ଦେଖି ହିଁ ଜାଣିପାରୁଥିବେ। ତ ଚାଲନ୍ତୁ ଏବେ କୋବି ଆମର ଏଥିରେ ଏଡ଼୍ କରିବା। ତ ଦେଖନ୍ତୁ, ଏଇଭଳି ଭାବରେ ଗୋଟେ ଗୋଟେ ପିସ୍ ଏଇଥିରେ ଆମେ ଏଡ଼୍ କରିବା। ତେଲ ପୁରା ଗରମ ହେଲା ପରେ ହିଁ ସେଇଥିରେ ଏଡ଼୍ କରିବେ। ଆକୁ ଆମେ ଟୋଟାଲ୍ ଟଚ୍ କରିବାନି, ଆକୁ ଆମେ ଏମିତି ଟିକେ ସିଝିବାକୁ ଦେବା, ଫ୍ରାଏ ହେବାକୁ ଦେବା ଟିକେ। ଏବେ ଆମେ କୋବିକୁ ଟିକେ ଉଲଟେଇ ଦେବା। ଆକୁ ଟୋଟାଲ୍ ଟଚ୍ କରିବେନି, ପୁରା କ୍ରିପ୍ସି ଗୋଟେ ସାଇଡ଼୍ ବନିଲା ପରେ ଉଲଟେଇବେ। ତ ଦେଖନ୍ତୁ, ଏଇଭଳି ଭାବରେ ଆଉ ଗୋଟେ ମିନିଟ୍ ଆକୁ ଆମେ ଫ୍ରାଏ ହେବାକୁ ଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, କୋବି ଆମର ପୁରାପୁରି ପରଫେକ୍ଟ ପୁରା ଫ୍ରାଏ ହେଇସାରିଛି। ଆପଣମାନେ ଦେଖିକି ଜାଣିପାରୁଥିବେ କେତେ କୁରକୁରେ ସେ ଦେଖାଯାଉଛି। ତ ଏବେ ଆମେ ଗୋଟେ ଆକୁ ପ୍ଲେଟ୍କୁ ବାହାର କରିଦେବା। ଏଇଭଳି ଭାବରେ ଆମେ ସବୁ କୋବିକୁ ଫ୍ରାଏ କରି ବାହାର କରିଦେବା। ତ ଫ୍ରେଣ୍ଡସ୍, ଆଉ ଗୋଟେ ଷ୍ଟେପ୍ ବି ଆପଣମାନଙ୍କୁ ବନେଇ ଦେଖାଇ ଦେଉଛି। ତ ଦେଖନ୍ତୁ, ଏଇଭଳି ଭାବରେ ସେଥିରେ ଏଡ଼୍ କରିବେ। ଗରମ ତେଲରେ ହିଁ ଏଡ଼୍ କରିବେ। ତେଲ ଥଣ୍ଡା ଥିବ, ମାନେ ହାଲକା ମିଡ଼ିୟମ୍ ଥିବ ବି ଏଡ଼୍ କରିବେନି, ପୁରାପୁରି ଗରମ ତେଲରେ ଆକୁ ଏଡ଼୍ କରିବେ। ଆକୁ ପୁରାପୁରି ଟଚ୍ କରିବେନି, କିଛି ସମୟ ଫ୍ରାଏ ହେବାକୁ ଆମେ ଛାଡ଼ିଦେବା। ତ ଦେଖନ୍ତୁ, ଗୋଟେ ସାଇଡ଼୍ ଆମର ଫ୍ରାଏ ହେଇସାରିଲାଣି। ଏବେ ଚାଲନ୍ତୁ ଆମେ କୋବିକୁ ଉଲଟେଇ ଦେବା। ତ ଦେଖନ୍ତୁ, ଏଇଭଳି ଭାବରେ ଆମେ ସବୁ କୋବି ବନେଇକିରି ପ୍ରସ୍ତୁତ କରିଦେବା। ତ ଫ୍ରେଣ୍ଡସ୍, ଆପଣମାନେ ଘରେ ନିଶ୍ଚୟ ମୋ ରେସିପି ଟ୍ରାଏ କରିବେ। ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁନି। ମୋ ଚ୍ୟାନେଲ୍ ଯଦି ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ। ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ଇଏ ଦେଖିବେ, ଟ୍ରାଏ କରିବେ ଆପଣ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଯେହେତୁ ଏଥିରେ ମସଲା ତାର ପୁରା ସ୍ପେଶାଲ୍ ମସଲା ଏଥିରେ ଏଡ଼୍ ହେଇଛି, ଘରର ହିଁ ସାମଗ୍ରୀ ଏଥିରେ ମୁଁ ଏଡ଼୍ କରିଛି। ତ ଚା ସହିତ ବି ଖାଇବେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ ଇଏ। ତ ନିଶ୍ଚୟ ଟ୍ରାଏ କରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଦୁଇ ସାଇଡ଼୍ ଯାକ ଆମର ପୁରାପୁରି କ୍ରିପ୍ସି ବନିଗଲାଣି। ଆପଣମାନେ ଦେଖି ହିଁ ଜାଣିପାରୁଥିବେ। ଦେଖନ୍ତୁ, ତାର ଆବାଜ ବି ବହୁତ ବଢ଼ିଆ ଆସୁଛି। ତ ଏବେ ଆମେ ପୁଣି ଗୋଟେ ପ୍ଲେଟ୍କୁ ବାହାର କରି ସବୁ କୋବିକୁ ଆମେ ଏଭଳି ଭାବରେ ଛାଣିଦେବା। ତ ଫାଇନାଲି ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଏଇ ଫୁଲକୋବି କ୍ରିପ୍ସି ରେସିପିଟି ଆମର ପ୍ରସ୍ତୁତ ହେଇସାରିଛି। କେତେ ସୁନ୍ଦର ବି ଦେଖାହେଉଛି, ଆପଣମାନେ ଦେଖି ହିଁ ଜାଣିପାରୁଥିବେ। କେତେ କ୍ରିପ୍ସି ବି ବନିଛି, ଆପଣମାନଙ୍କୁ ମୁଁ ଦେଖେଇ ବି ଦେଉଛି କେତେ କ୍ରିପ୍ସି ଏ ବନିଛି। ତ ଦେଖନ୍ତୁ, ଆବାଜରୁ ଶୁଣି ହିଁ ଜାଣିପାରୁଥିବେ। ତ ଦେଖନ୍ତୁ, ଆବାଜ ଆପଣମାନଙ୍କୁ ଶୁଭାଯାଉଛି ନା, କେତେ ବଢ଼ିଆ ବନିଛି। ଆପଣମାନେ ଘରେ ନିଶ୍ଚୟ ରେସିପିଟି ମୋର ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ସେ ପର୍ଯ୍ୟନ୍ତ ରହୁଛି, ପୁଣି ଏକ ନୂଆ ରେସିପି ନେଇ ଆସିବି। ନମସ୍କାର, ଜୟ ଜଗନ୍ନାଥ।